ଅର୍ଚ୍ଚନା ପାଇଁ ନେତାଙ୍କ ନିଦ ହଜିଲାଣି। କେତେବେଳେ ବାହାରିପାରେ ସତ। ଡରି ଡରି ମରିବା ଅପେକ୍ଷା ରାସ୍ତାରୁ ହଟାଇବାକୁ ଚାଲିଛି ପ୍ରୟାସ। ଅର୍ଚ୍ଚନାଙ୍କ ମୁଣ୍ଡରେ ଝୁଲୁଛି ରାଜନୈତିକ ଖଣ୍ଡା। ପୁଣି ଚର୍ଚ୍ଚାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଅର୍ଚ୍ଚନା ଜୀବନ ପ୍ରତି ରହିଛି ବିପଦ। ଏବେ ନେତା, ମନ୍ତ୍ରୀ, ବଡ଼ବଡ଼ିଆଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି ଅର୍ଚ୍ଚନା। ଯଦି ଅର୍ଚ୍ଚନା ପାଟିରୁ ସତ ବାହାରିବ, ତାହେଲେ ଯାହା ହେବ ତାହା କଳ୍ପନା କରିହେବନି। ବହୁ ବଡ଼ ବଡ଼ ହସ୍ତୀଙ୍କ ମାନ ସମ୍ମାନ ମାଟିରେ ମିଶିଯିବ। ଯେପର୍ଯ୍ୟନ୍ତ ଅର୍ଚ୍ଚନା ଜେଲରେ ଥିବ, ସେ ପର୍ଯ୍ୟନ୍ତ ନେତାଙ୍କ ଛାତିରେ ଛନକା ପଶି ରହିବ। ଆଉ ଏଥିପାଇଁ କିପରି ଅର୍ଚ୍ଚନାକୁ ରାସ୍ତାରୁ ହଟିବ, ତାକୁ ନେଇ ଷଡ଼ଯନ୍ତ୍ର କରାଯାଉଛି। ଆଉ ଏଥିପାଇଁ ସୁପାରି କିଲର ପଠାଉଛନ୍ତି ବଡ଼ବଡ଼ିଆ। କିନ୍ତୁ ପୋଲିସ ସୁରକ୍ଷା ଏପରି ରହୁଛି ଯେ କିଲର ବି ଦ୍ୱନ୍ଦ୍ୱରେ ପଡୁଛନ୍ତି। ଯେତେ ସୁଯୋଗ ଖୋଜିଲେ ବି ଅର୍ଚ୍ଚନା ପାଖରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଅର୍ଚ୍ଚନା ଯଦି ମୁହଁ ବନ୍ଦ ରଖିବ, ତେବେ ଜେଲରେ ପଡ଼ି ସଢ଼ି ହେବାଟା ଥୟ। ଅର୍ଚ୍ଚନା ଏବେ ଧର୍ମ ସଙ୍କଟରେ ପଡ଼ିଯାଇଛି। ନା ନେଲେ ନେତା ଛାଡ଼ିବେନି, ଚୁପ୍ ରହିଲେ ଜେଲରେ ଜୀବନ କଟିବ। ଏବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ସତ ମାନୁଛି ନା ଚୁପ୍ ରହୁଛି। ସେପଟେ ମିଡିଆରେ ଅର୍ଚ୍ଚନାର ବୟାନ ନେଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ବିଶେଷ କରି ପୋଲିସକୁ ନେଇ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଅର୍ଚ୍ଚନାକୁ ପଚରାଉଚରା ପାଇଁ ପୋଲିସ କାହିଁକି ରିମାଣ୍ଡରେ ନେଉନି, ତାକୁ ନେଇ ଏବେ ଚର୍ଚ୍ଚା। ତଦନ୍ତ ଠିକ୍ ରୂପେ ହେଉନି ବୋଲି ସାଧାରଣରେ ଆଲୋଚନା କରାଯାଉଛି। Bureau report, Reporters Today.